ସମ୍ବଲପୁର ଜିଲ୍ଲାର ପର୍ଯ୍ୟଟନକୁ ବଡ଼ ପରିଚୟ ମିଳିବା ନେଇ ଜାଗିଲା ଆଶା। କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂହ ଶେଖାଓ୍ୱତଙ୍କୁ ଚିଠି ଲେଖିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଦେବ୍ରିଗଡ଼-ଭୀମମଣ୍ଡଳୀ-ହୀରାକୁଦକୁ ପର୍ଯ୍ୟଟନ ସର୍କିଟ ଘୋଷଣା ଲାଗି କଲେ ଦାବି। ଭୀମମଣ୍ଡଳୀର ସୁରକ୍ଷା ସଂରକ୍ଷଣ ଦାୟିତ୍ୱ ଏଏସ୍ଆଇକୁ ଦେବା ପାଇଁ ଧର୍ମେନ୍ଦ୍ର କଲେ ଅନୁରୋଧ। ଦେବ୍ରିଗଡ଼-ଭୀମମଣ୍ଡଳୀ-ହୀରାକୁଦରେ ପର୍ଯ୍ୟଟନର ସମ୍ଭାବନା ନେଇ କରାଇଲେ ଅବଗତ। ସମ୍ବଲପୁର ଜିଲ୍ଲାରେ ଥିବା ଭୀମମଣ୍ଡଳୀ, ଦେବ୍ରିଗଡ଼ ଓ ହୀରାକୁଦ ନଦୀବନ୍ଧର ଐତିହ୍ୟ, ଇତିହାସ ତଥା ପର୍ଯ୍ୟଟନ ଦୃଷ୍ଟିରୁ ରହିଛି ଅପାର ସମ୍ଭାବନା। ତେଣୁ ଏହି ତିନି ସ୍ଥାନକୁ ପର୍ଯ୍ୟଟନ ସର୍କିଟ ଭାବେ ଘୋଷଣା କରିବା ଲାଗି କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂହ ଶେଖାଓ୍ୱତଙ୍କୁ ପତ୍ର ଲେଖି ଅନୁରୋଧ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗତ ଫେବୃଆରୀ 25ରେ ଐତିହାସିକ ଭୀମମଣ୍ଡଳୀ ପରିଦର୍ଶନ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ହୀରାକୁଦ ନଦୀବନ୍ଧଠାରୁ ମାତ୍ର 100 କିଲୋମିଟର ଦୂରରେ ଅବସ୍ଥିତ ଭୀମମଣ୍ଡଳୀ ବହୁ ଐତିହାସିକ ଗୁରୁତ୍ୱ ବହନ କରୁଛି। ଏଠାରେ ହଜାର ହଜାର ବର୍ଷ ପୂର୍ବର ପଥର ଚିତ୍ର ଓ ଶିଳାଲେଖ ରହିଛି। ବଡ଼ ବଡ଼ ପଥରରେ ହରିଣ, ହାତୀ, ବିଭିନ୍ନ ପଶୁଙ୍କ ପାଦ ଚିହ୍ନ ଓ ମହୁମାଛି ଆଦି ଚିତ୍ର ଅଙ୍କାଯାଇଛି, ଯାହାକି ପୂର୍ବରୁ ଏ ଅଞ୍ଚଳରେ ଜନବସତି ଥିବାର ପ୍ରମାଣ ଦେଉଛି। ମହାଭାରତର ପାଣ୍ଡବଙ୍କ ସହ ଏହାର ସମ୍ପର୍କ ଥିବାରୁ ଭୀମଙ୍କ ନାଁରେ ଏହି ସ୍ଥାନର ନାମକରଣ ହୋଇଥିବା ବିଶ୍ୱାସ ରହିଛି। ରକ୍ଷଣାବେକ୍ଷଣ ଅଭାବରୁ ଏହି ପ୍ରାଚୀନ ରକ୍ ଆର୍ଟ ଗୁଡ଼ିକ ଅବକ୍ଷୟ ଅବସ୍ଥାରେ ଥିବାରୁ ଏହାର ସୁରକ୍ଷା ଓ ସଂରକ୍ଷଣ ଦାୟିତ୍ୱ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇକୁ ଦେବା ଲାଗି କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀଙ୍କୁ ଚିଠିରେ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। ଆସନ୍ତୁ ଶୁଣିବା ଗତ ମାସରେ ଭୀମମଣ୍ଡଳୀ ବୁଲିବାକୁ ଯାଇଥିବା ବେଳେ ଏହି ସ୍ଥାନକୁ ନେଇ କ'ଣ କହିଥିଲେ କେନ୍ଦ୍ରମନ୍ତ୍ରୀ।
ଆଗାମୀ ଦିନରେ ସମ୍ବଲପୁରରେ ଜିଏମ୍ ୟୁନିଭର୍ସିଟି ଆନୁକୂଲ୍ୟରେ ଗୋଟିଏ ଉଚ୍ଚସ୍ତରୀୟ ଅନ୍ତରାଷ୍ଟ୍ରୀୟ କର୍ମଶାଳା କରିବା, ୟାର ଠିକ୍ସେ ପ୍ରଚାର ପ୍ରସାର କରିବା, ପର୍ଯ୍ୟଟନ ବିକାଶର ଗୋଟେ ବହୁତ ବଡ଼ ଉପାଦେୟ ଅଙ୍ଗଗୁଡ଼ିକ ଭୀମମଣ୍ଡଳୀ ବି ତା ଭିତରେ ଯୋଡ଼ି ହେଉ। ଏହାଦ୍ୱାରା ଆମ ଅଞ୍ଚଳରେ ରୋଜଗାର, ଆମ ଅଞ୍ଚଳରେ ୟାର ପ୍ରସିଦ୍ଧି ଏସବୁ ବଢ଼ିବ।
ସେହିପରି ହୀରାକୁଦ ଡ୍ୟାମ୍ ଓ ସଂଲଗ୍ନ ଜଳଭଣ୍ଡାର ମଧ୍ୟରେ ବ୍ୟାପିଛି ଦେବ୍ରିଗଡ଼ ବନ୍ୟପ୍ରାଣୀ ଅଭୟାରଣ୍ୟ। ଏଠାରେ ବହୁ ପ୍ରଜାତିର ବନ୍ୟଜନ୍ତୁ ବସବାସ କରୁଥିବା ବେଳେ ବହୁ ପ୍ରାଚୀନ କଳାକୃତି ରହିଛି। ପ୍ରତ୍ନତାତ୍ତ୍ୱିକ ଦୃଷ୍ଟିରୁ ମଧ୍ୟ ଏହା ଖୁବ୍ ଗୁରୁତ୍ୱ ରଖୁଛି। ସେଥିପାଇଁ ଏହି ଅଭୟାରଣ୍ୟକୁ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରଣାଳୟର ସ୍ୱଦେଶ ଦର୍ଶନ ଯୋଜନାରେ ବି ସାମିଲ କରାଯାଇଛି। ଏହାଛଡ଼ା ମହାନଦୀ ଉପରେ ନିର୍ମିତ ବିଶ୍ୱର ସର୍ବବୃହତ ମାଟି ବନ୍ଧ ହୀରାକୁଦର ନିର୍ମାଣ ଶୈଳୀ, ଏହାର ବିଶାଳ ଜଳଭଣ୍ଡାର ଓ ସବୁଜ ପାହାଡ଼ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ପରିବେଶ ପର୍ଯ୍ୟଟନ ପାଇଁ ଏହା ଏକ ପ୍ରଯୁଜ୍ୟ ସ୍ଥାନ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଦେବ୍ରିଗଡ଼-ଭୀମମଣ୍ଡଳୀ ଓ ହୀରାକୁଦକୁ ପର୍ଯ୍ୟଟନ ସର୍କିଟ ଭାବେ ଘୋଷଣା କରିବା ପାଇଁ ବିଭାଗୀୟ ମନ୍ତ୍ରୀଙ୍କ ବ୍ୟକ୍ତିଗତ ହସ୍ତକ୍ଷେପ ଲୋଡ଼ିଛନ୍ତି ଧର୍ମେନ୍ଦ୍ର। ଆଉ କେନ୍ଦ୍ରମନ୍ତ୍ରୀଙ୍କ ଏଭଳି ଉଦ୍ୟମକୁ ପ୍ରଶଂସା କରିଛନ୍ତି ସମ୍ବଲପୁରର ବୁଦ୍ଧିଜୀବୀ ଓ ଜନସାଧାରଣ।
ଏ ଯେଉଁ ଏକ କ୍ଲଷ୍ଟର କରିବାର ଆବଶ୍ୟକତା, ଯେଉଁ ହୀରାକୁଦ, ଦେବ୍ରିଗଡ଼ ଏବଂ ନାକଟିଦେଉଳ କେଭ୍ ଆର୍ଟ୍ସକୁ ନେଇକି, ଇଏ ହେଲେ ଆମର ଏ ଅଞ୍ଚଳକୁ ଜାତୀୟ ସ୍ତରରୁ ଏବଂ ବିଦେଶ ଅଞ୍ଚଳରୁ ମଧ୍ୟ ପର୍ଯ୍ୟଟକଙ୍କର ଆଗମନ ହେବ, ଇନଫ୍ଲୋ ହେବ, ଯାହାଫଳରେ କି ଅନ୍ୟାନ୍ୟ ଯେଉଁ ପର୍ଯ୍ୟଟନ କେନ୍ଦ୍ର ଅଛି ତାର ମଧ୍ୟ ଆପେ ବିକଶିତ ହେବ।
ହେଥିର୍ଲାଗି ଆମେ ଅଞ୍ଚଳବାସୀ ବହୁତ ଖୁସି ଆଉଁ। ଆଉ ପର୍ଯ୍ୟଟନର ବିକାଶ ହେଲେ ଆମର ଏଇ ଅଞ୍ଚଳର ଅର୍ଥନୀତିକ ବିକାଶ ହେବା। ହେଥିର୍ଲାଗି ଆଉ ଥରେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ପର୍ଯ୍ୟଟନ ଦୃଷ୍ଟିରୁ ଅପାର ସମ୍ଭାବନା ଥିବା ଏହି ତିନି ସ୍ଥାନକୁ ଯଦି ପର୍ଯ୍ୟଟନ ସର୍କିଟ ଭାବେ ଘୋଷଣା କରାଯାଉଛି, ତାହେଲେ ଦେଶର ପର୍ଯ୍ୟଟନ ମାନଚିତ୍ରରେ ସମ୍ବଲପୁରର ଗୁରୁତ୍ୱ ବଢ଼ିବା ସହ ସ୍ଥାନୀୟ ଅଞ୍ଚଳରେ ରୋଜଗାରର ଅନେକ ସମ୍ଭାବନା ସୃଷ୍ଟି ହେବ ଏବଂ ଲୋକେ ଆର୍ଥିକ ଦୃଷ୍ଟିରୁ ମଧ୍ୟ ଲାଭାନ୍ୱିତ ହୋଇପାରିବେ। ବ୍ୟୁରୋ ଇନପୁଟ ସହ ସମ୍ବଲପୁରରୁ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।